ନାଇଁ, ଠିକ୍ କଥା ଯେ ବର୍ତ୍ତମାନ ଆମେ ଦେଖିବା ଯେ ନୀତିଶ କୁମାରକୁ ପଲଟୁରାମ କାହିଁ କୁହାଯାଏ। ଆପଣ ଚିନ୍ତା କରନ୍ତୁ, ସେ ସ୍ୱାର୍ଥପରତାରେ ପ୍ରଧାନମନ୍ତ୍ରୀ ହେବା ନିଶା ଯେ ଦିନେ ନା ଦିନେ ତାଙ୍କ ଭିତରେ ଥିଲା, ସେ ନିଶାଟି ଇଣ୍ଡି ମେଣ୍ଟ ଯେତେବେଳେ ତିଆରି ହେଲା, ଇଣ୍ଡିଆ ମେଣ୍ଟ, ସେତେବେଳେ ସିଏ ନୀତିଶ କୁମାର ନବୀନ ବାବୁଙ୍କୁ ମନେଇବାକୁ ଆସିଥିଲେ। ଆମେ ମନେ ରଖିଥିବା, ଜାଣିଥିବା ଯେ ସିଏ ଆସିଥିଲେ, ଏତେ ଆକ୍ଟିଭ ଥିଲେ। ଯେତେବେଳେ ରାହୁଲ ଗାନ୍ଧୀକି ଇଣ୍ଡି ମେଣ୍ଟର ମୁଖିଆ କରାଗଲା, ସେତେବେଳେ ସିଏ କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ଗୋଟେ ବଡ଼ ଧକ୍କା ଲାଗିଲା। ସିଏ ସେଇଠୁ ଯାଇ କଟିକି ମୋଦିଙ୍କ ସାଙ୍ଗରେ ପୁଣି ମିଶିଗଲେ। କିଛି ଦିନ ମୋଦିଙ୍କ ସାଙ୍ଗରେ ଚାଲିଲା ପରେ ଯେ ସମସ୍ତେ କହୁଥିଲେ ଯେ ମୋଦି ଆଉ ସେଭଳିଆ କାମ କରିପାରିବେ ନାହିଁ, ମୋଦିଙ୍କ ପାଖରେ ଆଉ ସେଭଳିଆ ବଳ ନାହିଁ, ଯେଉଁ ଯେଉଁ କଥା କହୁଥିଲେ ସେ ଆଉ କରିପାରିବେନି, କାରଣ ବର୍ତ୍ତମାନ ସେଙ୍କର ଝୁଲା ସରକାର, ମାନେ ନାଇଡୁ ଆଉ ହେଉଛି ନୀତିଶ କୁମାର ଯଦି ହଟିଯିବେ ତାହେଲେ ନରେନ୍ଦ୍ର ମୋଦି ସରକାର ଭାଙ୍ଗିଯିବ। ଗୋଟେ କଥା ହେଉଛି କ'ଣ ନା, ଆମେ ଦେଖିବା ଗୋଟେ ପୂର୍ବରୁ ଗୋଟେ କଥାକୁ ଆମେ ମନେ ରଖିବା, ଗୋଟେ ଇତିହାସକୁ ଯିବା। ଔରଙ୍ଗଜେବ ଯେତେବେଳେ ତାର ସମ୍ପୂର୍ଣ୍ଣ ସେନାକୁ ତାଙ୍କର ପୁଅ ଟୋଟାଲ ତାକୁ ହଡ଼ପ କରିକି, ମାନେ ବାପ ବିରୋଧରେ ଷଡ଼ଯନ୍ତ୍ର କଲା, ବାପ ବିରୋଧରେ ଗୋଟେ ବିରାଟ ସେନା ପ୍ରସ୍ତୁତ କଲା। କେମିତି ନା ଔରଙ୍ଗଜେବର ତାର ପୁଅ ତାର 3 ଲକ୍ଷ ସେନା, 3 ଲକ୍ଷରୁ ଉର୍ଦ୍ଧ୍ୱ ସେନାକୁ ନେଇକି ଚାଲିଗଲା, ନେଇକି ତା ବାପ ବିରୋଧରେ ଯୁଦ୍ଧ ଡାକରା ଦେଲା। ମାତ୍ର ଔରଙ୍ଗଜେବଙ୍କ ପାଖରେ ମାତ୍ର 10,000 ସେନା ଥାଆନ୍ତି। ସେ ସମୟରେ ଔରଙ୍ଗଜେବ କ'ଣ କହିଲେ ନା, କହିଲେ ତା ପୁଅକୁ ଖବର ଦେଲେ, କହିଲେ ତୁରନ୍ତ ତୋ ସେନା ସହ ଆସିକି ଏଠି ମୋ ପାଖରେ ସରେଣ୍ଡର କର, ନହେଲେ ତୋ ପରିସ୍ଥିତି ଭୟଙ୍କର ହେବ। ଆପଣ ଚିନ୍ତା କରିପାରୁଥିବେ, ଆମେ ଔରଙ୍ଗଜେବକୁ ଆମେ ଜାଣିଛନ୍ତି ସିଏ ଆମ ଓଡ଼ିଶା ଭାରତ ପ୍ରତି ତାଙ୍କର କ'ଣ ସିଏ କ୍ଷତି କରିଛନ୍ତି, କିନ୍ତୁ ତାଙ୍କର ସାହସଟାକୁ ଆମେ ଏଠି କଥାକୁ ନେବା ଯେ ଜଣେ 10,000 ସେନା ରଖିଥିବା ଲୋକଟିଏ ଔରଙ୍ଗଜେବ, ସିଏ କହୁଛି ତାର 3 ଲକ୍ଷ ସେନାକୁ, ତା ପୁଅ କହୁଛି ସରେଣ୍ଡର କର, ନହେଲେ ତୋ ପରିସ୍ଥିତି ଭଲ ହେବନି। ନରେନ୍ଦ୍ର ମୋଦି ସେମିତି। ନରେନ୍ଦ୍ର ମୋଦିଙ୍କର ସାହସ ଯଦି ଦେଖିବା ତାହେଲେ ତାଙ୍କ ପାଖରେ କିଏ ଥାଉ ନଥାଉ, ସେ ଯାହା ଯାହା ବିଲ୍ କହିଥିଲେ ବର୍ତ୍ତମାନ ତା ଆଣିଛନ୍ତି। ଆପଣ ୱକ୍ଫ ବୋର୍ଡ଼ କଥା ହଉ, ଯାହା ବି କଥା ହଉ, ଯାହା କହିଛନ୍ତି ସିଏ ଆଣିକି ବର୍ତ୍ତମାନ ପହଞ୍ଚେଇଛନ୍ତି। ତାଙ୍କର ଯଦି ଡର ଥାନ୍ତା ନରେନ୍ଦ୍ର ମୋଦିଙ୍କର ଯେ ମୁଁ ତ ଝୁଲା ସରକାର ଚାଲିଛି, ଯେ ମୁଁ କରିପାରିବି ନାହିଁ, ମୁଁ ଆକୁ ଟିକେ କେଉଁଠି ନା କେଉଁଠି କମ୍ପ୍ରମାଇଜ୍ କରି ଚାଲିବି, ତାଠାରୁ ବରଂ କମ୍ପ୍ରମାଇଜ୍ ନ କରି ତାଠାରୁ ଆହୁରି ସର୍ବାଧିକ କାମ ବର୍ତ୍ତମାନ ସେମାନେ କରୁଛନ୍ତି। ଏଠି କଥା ଉଠିଲା କ'ଣ ନା, ନୀତିଶ କୁମାର ଯେଉଁ ମୌନ ବ୍ରତ ଅବଲମ୍ବନ କଲେ, ଏଇ ଯେଉଁ ଆରଜେଡ଼ିର ଲାଲୁ ପ୍ରସାଦ ଯାଦବ ଯେଉଁ କଥା କହିଲେ, ତାଙ୍କର ଜଣେ ବିଧାୟକ କହିଲେ ଯେ ନୀତିଶ କୁମାର ଯଦି ଆସିବେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଲାଲୁ ପ୍ରସାଦ ଯାଦବ ମଧ୍ୟ ମୁହଁ ଖୋଲି କହିଲେ। ଲାଲୁ ପ୍ରସାଦ ଯାଦବ କହିବାର କାରଣ ହେଲା, ଲାଲୁ ପ୍ରସାଦ ଯାଦବ ଦେଖୁଛନ୍ତି ଯଦି ମୁଁ ନୀତିଶ କୁମାର ସାଙ୍ଗରେ ମେଣ୍ଟ, ଲାଲୁ ପ୍ରସାଦ ଯାଦବଙ୍କର ଗୋଟେ ବଡ଼ ସ୍ୱପ୍ନ ହେଉଛି ତାଙ୍କ ପୁଅକୁ ମାନେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା, କିନ୍ତୁ ସେ ମୁଖ୍ୟମନ୍ତ୍ରୀ କେମିତି ହେବ, ଯେଉଁ ତ ଏକୁଟିଆ ହେଇପାରିବେ ନାହିଁ। ତେଣୁ ସିଏ ଚେଷ୍ଟା କରୁଛନ୍ତି କେଉଁଠି ନା କେଉଁଠି ନୀତିଶ କୁମାର ସହିତ ଯଦି ଗୋଟେ ପ୍ୟାଚଅପ୍ ହେଇଯାଏ, ବା ଏଭଳି ଗୋଟେ ବକ୍ତବ୍ୟ ଦେଇଥିଲେ ଯେମିତି ବିଜେପି ଭିତରେ ଗୋଟେ ହଡ଼କମ୍ପ ହେଇଯିବ, ୟା ଭିତରେ କିଏ କେଉଁଠି ନା ଗୋଟେ ଭୁଲ ଭଲ କଥାବାର୍ତ୍ତା କରିକି କେମିତି ତାଙ୍କ ଇଏଟାକୁ ବଣ୍ଡିଙ୍ଗଟାକୁ ଭାଙ୍ଗିଦେବା, ଇଏ ଗୋଟେ କୂଟନୈତିକ ସାଜିଶ ଥିଲା ଲାଲୁ ଯାଦବର, ଯାହା ଭୁଲ ପ୍ରମାଣିତ ହେଲା। ନୀତିଶ କୁମାର ହୁଏତ କ'ଣ ଗୋଟେ ଭାବିବା ପୂର୍ବରୁ ନାଇଡୁ ଯେଉଁ ଚନ୍ଦ୍ରବାବୁ ନାଇଡୁ ଯେଉଁଭଳି ମାନେ ଜବରଦସ୍ତ ସଭା କରି ପ୍ରଧାନମନ୍ତ୍ରୀକି ଯେଉଁଭଳି ପ୍ରଶଂସା କଲେ, ଯେଉଁଭଳି ତାଙ୍କୁ କହିଲେ ଯେ ଆପଣଙ୍କ ମାଧ୍ୟମରେ ଆମେ ଏସବୁ କାମ କରିପାରୁଛୁ, ଯେ ଆପଣ ଗ୍ରେଟଫୁଲ୍, ଯେ ଯେଉଁଭଳି ସିଏ ତାଙ୍କ ମାନେ ତାଙ୍କୁ ସେ ସଭାରେ ପ୍ରଶଂସା କଲେ, ଇଏ ଲାଲୁ ନା ଆମ ନୀତିଶ କୁମାର ଭାବିଲେ ଯେ ଯଦି ମୁଁ କେଉଁଠି ନା କେଉଁଠି ଯାଉଛି ତାହେଲେ ମୁଁ ଯେଉଁ ପଦବୀଟିରେ ଅଛି ସେ ପଦବୀ ଚାଲିଯିବ, ମୋର ଯେଉଁ କାମ ବି ଆଉ ହୋଇପାରିବ ମୁଁ ଯଦି ତାଙ୍କ ବିରୋଧରେ। ତା ସିଏ ଆହୁରି ବି ଗୋଟେ କଥା, ନରେନ୍ଦ୍ର ମୋଦି ମଧ୍ୟ ଏ କଥା କହିଛନ୍ତି, ତମେ ସରକାର ଭାଙ୍ଗିଦିଅ, ଭାଙ୍ଗିଦେଲେ କିଛି ଅସୁବିଧା ନାହିଁ। ସେ ଏଭଳି ସାହସରେ ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଲ ଭାବେ ଜାଣିଛନ୍ତି ଯେ ଆଙ୍କ ଭିତରେ ଯଦି ଇଣ୍ଡି ମେଣ୍ଟ ସରକାର କରେ ତାହେଲେ ତାଙ୍କ ଭିତରେ ପ୍ରଧାନମନ୍ତ୍ରୀ ପାଇଁ ବାଡ଼ିଆ ପିଟା ହେଇଯିବେ, କିଏ ପ୍ରଧାନମନ୍ତ୍ରୀ ହେବ, ରାହୁଲ ପ୍ରଧାନମନ୍ତ୍ରୀ ହେବ କି ଅଖିଳେଶ ଯାଦବ ହେବ କି କେଜରିୱାଲ ହେବ କି ମମତା ବାନାର୍ଜୀ ହେବ ବା କିଏ ହେବେ, ତାଙ୍କ ଭିତରେ ଏତେ ପ୍ରଧାନମନ୍ତ୍ରୀ ଦାବିଦାର ଯେ ସେ କେବେ ଭାଙ୍ଗିବେ ନାହିଁ ବା ସେବେ କେବେ ସେଭଳି ଚେଷ୍ଟା କରିବେନି ଯେ ଗୋଟେ, ବରଂ ସେ ବିରୋଧୀ ଦଳର ଯେମିତି ଅଛନ୍ତି ସେ ତାଙ୍କ ପାଇଁ ଠିକ୍, କାରଣ ତାଙ୍କ ଭିତରେ ମୁଖ୍ୟ ପ୍ରଧାନମନ୍ତ୍ରୀ ଦାବିଦାର 5-10 ଜଣ। ଯଦି ବି ସେମାନେ ଆଜି ନୀତିଶ କୁମାର ତାଙ୍କର ଇଏ ନେଇଯାଉଛନ୍ତି, ତାଙ୍କର ସମର୍ଥନ ଓହରି ଯାଉଛନ୍ତି ସମର୍ଥନରୁ, ତାହେଲେ ଏଥିରେ ନରେନ୍ଦ୍ର ମୋଦିରେ କିଛି କ୍ଷତି ହେବନି, ବରଂ ଏମାନଙ୍କର କ୍ଷତି ହେବ ଇଣ୍ଡି ମେଣ୍ଟରେ। ଏସବୁ କଥାକୁ ଚିନ୍ତା କରିକି ଦେଖିଲେ ନୀତିଶ କୁମାର, ଯଦି ମୁଁ ଏଥିରେ କୌଣସି ଭୁଲ ଭାଲ କଥା କହୁଛି ବା ଯାଉଛି ଟିକେ ହଲୁଛି, ତାହେଲେ ନିଶ୍ଚିତ ଭାବେ ପଦବୀଟି ଯିବ ଯିବ, ଆ ପରେ ମଧ୍ୟ ମୁଁ ଯେଉଁ ପ୍ରକାର ଯେଉଁ ସ୍ୱାଧୀନତା ପାଇଛି ବା ସବୁ ସହଯୋଗ ପାଉଛି, ସହଯୋଗରୁ ମଧ୍ୟ ବଞ୍ଚିତ ହେବି। ଇଣ୍ଡି ମେଣ୍ଟ କଥା ଯେତେବେଳେ ପଡ଼ିଛି, ଇଣ୍ଡି ମେଣ୍ଟ ହେଉଛି କ'ଣ ନା ବର୍ତ୍ତମାନ କେଜରିୱାଲ ଆଉ କଂଗ୍ରେସର ଲଢ଼େଇ ଯେଉଁଭଳି ହେଉଛି ବା କଥାବାର୍ତ୍ତା ତାଙ୍କର ଯେଉଁଭଳି ଚାଲିଛି, ମାନେ ନିର୍ବାଚନୀ ମାନେ ମାହୋଲରେ ଇଏ ଲାଗୁଛି କେଉଁଠି ନା କେଉଁଠି ଯେମିତି ଇଏ ଗୋଟେ ବିରାଟ ବଡ଼ ଶତ୍ରୁତାର ଗୋଟେ କାରଣ ଦେଖାଦେଉଛି କଂଗ୍ରେସ ଆଉ କେଜରିୱାଲଙ୍କ ଭିତରେ। କିନ୍ତୁ ଏଠି ଦେଖନ୍ତୁ, ଇଣ୍ଡି ମେଣ୍ଟରେ ବର୍ତ୍ତମାନ ସେଠୁ ଆପଣ ଦେଖନ୍ତୁ ଇଣ୍ଡି ମେଣ୍ଟର ଅବସ୍ଥା କ'ଣ। ଏପଟରେ କେଜରିୱାଲ ତାଙ୍କ ବିରୋଧରେ ଲଢ଼ୁଛନ୍ତି, ସେପଟରେ ମମତା ବାନାର୍ଜୀ କହିଲେଣି ରାହୁଲ ଗାନ୍ଧୀ ମୋତେ ଛାଡ଼ିକି ମୋତେ କର ଇଣ୍ଡି ମେଣ୍ଟର ମୁଖିଆ। ସେପଟରେ ଅଖିଳେଶ ଯାଦବ, ଲାଲୁ ପ୍ରସାଦ ଯାଦବ ସମସ୍ତେ କେଜରିୱାଲକୁ ସମର୍ଥନ କରୁଛନ୍ତି କଂଗ୍ରେସକୁ ସମର୍ଥନ ନ କରିକି। ସେପଟରେ ଉମର ଅବଦୁଲ୍ଲା, ଫାରୁକ ଅବଦୁଲ୍ଲା ପୁଅ ସମ୍ପୂର୍ଣ୍ଣ ଭାବେ ମୋଦିକୁ ପ୍ରଶଂସା କରି ପୋତି ପକାଇଲା ପରେ ବର୍ତ୍ତମାନ ସିଏ ମଧ୍ୟ ଇଣ୍ଡି ମେଣ୍ଟ ପ୍ରତି ପ୍ରଶ୍ନ ଉଠାଉଛନ୍ତି ଯେ ଇଣ୍ଡି ମେଣ୍ଟଟା ବାସ୍ତବରେ କ'ଣ ପାଇଁ ହେଇଥିଲା? କେବଳ ଲୋକସଭା ପାଇଁ ହେଇଥିଲା ନା ବିଧାନସଭା ପାଇଁ ହେଇଥିଲା? ଯଦି ଲୋକସଭା ପାଇଁ ହେଇଥିଲା, ତାହେଲେ ଲୋକସଭା ନିର୍ବାଚନ ପରେ ଏହାକୁ ବନ୍ଦ କରିଦେବା କଥା, ୱାଇଣ୍ଡ ଅପ୍ କରିବା କଥା ଯେ ତାଙ୍କ ଭିତରେ ଆଲୋଚନା କରିକି। ଏ ବାବଦରେ ନ ହେଇ ତାକୁ ପକାଇ ଦିଆଯାଇ ପୁଣି ବର୍ତ୍ତମାନ ଗୋଟେ ନିର୍ବାଚନ ଚାଲିଲା ବେଳେ, ଗୋଟେ ରାଜ୍ୟରେ ଚାଲିଲା ବେଳେ ଆଉ ଗୋଟେ ରାଜ୍ୟରେ ପୁଣି ଚାଲିବ, ସେ ସମୟରେ ଇଣ୍ଡି ମେଣ୍ଟର ଭୂମିକା କ'ଣ ବୋଲି ସିଏ ବର୍ତ୍ତମାନ ପ୍ରଶ୍ନ ପଚାରୁଛନ୍ତି, ଅନେକ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। ଏହା ବାବଦରେ ଇଣ୍ଡି ମେଣ୍ଟ ବର୍ତ୍ତମାନ ସ୍ପଷ୍ଟ କରିବା ଦରକାର ଆଉ କଂଗ୍ରେସ ଜାଣିବା ଦରକାର, ବର୍ତ୍ତମାନ ଆତ୍ମଚିନ୍ତନ କରିବା ଦରକାର ଯେ ଆମେ ଯେଉଁଥିପାଇଁ ଇଣ୍ଡି ମେଣ୍ଟ ତିଆରି କରିଥିଲୁ, ଆମର ସ୍ଥିତିଟା ଇଣ୍ଡି ମେଣ୍ଟର କେଉଁଠି, ଆମେ ବାସ୍ତବରେ କେଉଁଠି ଅଛୁ, ରାହୁଲ ଗାନ୍ଧୀଙ୍କର ତା ଭିତରେ ଇଣ୍ଡି ମେଣ୍ଟରେ ତାଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ଅଛି, ଗୁରୁତ୍ୱ ଅଛି, ଏଟା ବର୍ତ୍ତମାନ ଆତ୍ମସମୀକ୍ଷା କରିବା ଦରକାର କଂଗ୍ରେସ।